ଆଜ୍ଞା, ବଲାଙ୍ଗୀରରେ ତ ଡେଭଲପମେଣ୍ଟ ହେଇଛି, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବହୁତ ହେଇଛି, ମାନସିକ ଡେଭଲପମେଣ୍ଟ ହୋଇନାହିଁ।
ଯେ କଥା କମ୍ କାମ ବେଶୀ କରିଛେ, ତାହାକେ ଆମେ ଭୋଟ ଦେମୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶମ୍ଭୁନାଥ ଆପଣଙ୍କୁ ନ୍ୟୁଜ୍ 18 ଲୋକାଲକୁ ସ୍ୱାଗତ କରୁଛି। ଏବେ ସାଧାରଣ ନିର୍ବାଚନ ଆସିଛି 2024, ଆଉ ଏହି ସାଧାରଣ ନିର୍ବାଚନରେ ସବୁଠାରୁ ଚର୍ଚ୍ଚାର ଜିଲ୍ଲା ହେଉଛି ବଲାଙ୍ଗୀର ଜିଲ୍ଲା। କାରଣ ଏହି ଜିଲ୍ଲାରୁ ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାୟକ ପ୍ରାର୍ଥୀ ଭାବରେ ଛିଡ଼ା ହେବା ପାଇଁ ଘୋଷଣା କରିଛନ୍ତି। ଏହି ଜିଲ୍ଲା କ'ଣ ପାଇଁ ଚର୍ଚ୍ଚା ହେଉଛି, ଏହି ଜିଲ୍ଲାରେ କେମିତି ରହିଛି ନିର୍ବାଚନୀ ମାହୋଲ, କେତେ ସରଗରମ ହେଉଛି ନିର୍ବାଚନକୁ ନେଇକି, ଆସନ୍ତୁ ଏ ବିଷୟକୁ ନେଇକି ଆମ ସହ ସିଧାସଳଖ ଆଲୋଚନା କରିବା ପାଇଁ ବଲାଙ୍ଗୀରର କିଛି ଯୁବ ଭୋଟର ଅଛନ୍ତି। ସେମାନେ କେମିତି ଦେଖୁଛନ୍ତି ଏହି ନିର୍ବାଚନକୁ ନେଇକି, ତାଙ୍କ ସହ ସିଧାସଳଖ ଭାବେ ଆଲୋଚନା କରିବା। ଆସନ୍ତୁ। ପ୍ରଥମେ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା ନମସ୍କାର, ମୋ ନାଁ ସାରାନ ସାହୁ।
ସାଧାରଣ ନିର୍ବାଚନ 2024 ଆସିଛି, ଆପଣ କେମିତି ଦେଖୁଛନ୍ତି, କାହାକୁ କେମିତିକା ପ୍ରାର୍ଥୀ ଆପଣ ଚୟନ କରିବା ପାଇଁ ଚାହୁଁଛନ୍ତି?
ଆମେ ତ ଏଇଟା ଫାର୍ଷ୍ଟ ଟାଇମ୍ ଭୋଟର ଆଉଁ। ଆମେ ଷ୍ଟୁଡେଣ୍ଟ ମାନେ ଯେତେବେଲେ ଫାର୍ଷ୍ଟ ଭୋଟିଂ କର୍ମୁ, ଆମ ରେସ୍ପନ୍ସିବିଲିଟି ରହୁଛି ଯେ ଗୋଟେ ଆମେ ଗୁଡ୍ କ୍ୟାଣ୍ଡିଡେଟ୍କେ ଏକା ଦେଖିକରି ଭୋଟ୍ ଦେମୁ, ନା କି ପାର୍ଟିକେ ଦେଖିକରି ଆମେ ଭୋଟ୍ ଦେମୁ। ଆପଣ ଜାଣିଥିବେ, ଆମର ବଲାଙ୍ଗୀର ଜିଲ୍ଲାରେ 5ଟା ବିଧାନସଭା ମଣ୍ଡଳୀରେ ଆମର ନବୀନ ପଟ୍ଟନାୟକ ଉଠୁଛନ୍ କଣ୍ଟାବାଞ୍ଜିରୁ। ତ ସେଥିର ଲାଗି ଆମର ବଲାଙ୍ଗୀରର ରାଜନୀତି ବହୁତ ସରଗରମରେ ଅଛି। ଅନେକ ନେତା ଆସୁଛନ୍, ଅନେକ ପ୍ରସ୍ତାବ ଦଉଛନ୍, କିନ୍ତୁ ଆମର ମାନଙ୍କର ଏକା ଡ୍ୟୁଟି ରହୁଛି ଯେ ଆମେ କେନ୍ ନେତାର କଥାକେ ବିଶ୍ୱାସ କର୍ମା ଆଉ କେନ୍ ନେତା ବିଗତ ଦିନରେ କାମ କରିଛେ, ସେ ତାର ଢାଞ୍ଚା ଦେଖିକରି ଆମେ ତାଙ୍କୁ ଭୋଟ୍ ଦେମା।
ଯେତେବେଳେ ବଲାଙ୍ଗୀର ଜିଲ୍ଲାର ଚର୍ଚ୍ଚାରେ ହେଉଛି ବଲାଙ୍ଗୀର, ଆମେ ଯଦି କହିବା ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର କଥା, ଏ ନିର୍ବାଚନ ମଣ୍ଡଳୀରେ ବିକାଶ ହୋଇଛି ନା ନାହିଁ?
ମୋ ଦୃଷ୍ଟିରେ ଯଦି ଦେଖିବି ଆଜ୍ଞା, ବଲାଙ୍ଗୀରରେ ତ ଡେଭଲପମେଣ୍ଟ ହେଇଛି, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବହୁତ ହେଇଛି, ମାନସିକ ଡେଭଲପମେଣ୍ଟ ହୋଇନାହିଁ। ଆମ ଯେତେ ନେତା ଗୁଡ଼ାକ ଅଛନ୍, ଆମେ ଯାହାକୁ ହେଲେ ଭୋଟ୍ ଦେଇ ଦେଉଛୁ। ସେଥିରେ ଆମର ମେନ୍ ରିଜନ୍ ହେଉଛି ଆମ ପବ୍ଲିକ୍ର ବି ଗୋଟେ ରେସ୍ପନ୍ସିବିଲିଟି ରହୁଛି। ଆପଣମାନେ ତ ଜାଣିଦେବେ ଭୋଟ୍ର ଖୋଲା କଥା ଯେ ସେମାନେ କିଛି ଟଙ୍କାରେ ଯେଉଁ ଆମ ଭୋଟ୍ ବିକ୍ରି ହେଉଛି, ସେ ଜିନିଷ ପ୍ରଥମେ ବନ୍ଦ ହେଲେ ଆମେ ଗୋଟେ ଉଚିତ ନେତା ବାଛିପାରିବୁ ବୋଲି ମୋର ଇଚ୍ଛା।
ଯେତେବେଳେ ନିର୍ବାଚନକୁ ନେଇକି, ଏଇ ନିର୍ବାଚନକୁ ନେଇକି ଯେତେବେଳେ ରାଜନେତାମାନେ ପ୍ରଚାର କରିବା ପାଇଁ ଆସୁଛନ୍ତି, ସେମାନଙ୍କର ମୁଦ୍ଦା କ'ଣ ରହିଛି, ଆପଣ କେମିତି ଦେଖୁଛନ୍ତି, କାହାକୁ ଚୟନ କରିବା ପାଇଁ ଚାହୁଁଛନ୍ତି ଆପଣ?
ଆଜ୍ଞା, ଏବେ ତ ମୋତେ ଲାଗୁଛି ମୁଦ୍ଦାକୁ କେହି ବେଶୀ ଫୋକସ୍ ଦେଉନାହାନ୍ତି। ଏବେ ନାରାବାଜିରେ ବହୁତ ବଲାଙ୍ଗୀରରେ ରାଜନୀତି ଚାଲିଛି। ପକ୍କା ବଲାଙ୍ଗୀର, ଆମର ବଲାଙ୍ଗୀର, ଜୟ ବଲାଙ୍ଗୀର, ଏଇ ନାରାରେ ଆମର ରାଜନୀତି ଚାଲିଛି ବଲାଙ୍ଗୀରରେ। ତାନୁ ବେଟର୍ ଏତେ ହେବା ଯେ ଆମର ବଲାଙ୍ଗୀରର ଡେଭଲପମେଣ୍ଟ ଲାଗି କେନ୍ କେନ୍ ମୁଦ୍ଦା ନେଇକରି ଆମେ ରାଜନୀତି କରୁଛୁ, ସେଥିରେ ଯଦି ଫୋକସ୍ ଦେତା ବୋଲେ ବହୁତ ବଢ଼ିଆ ହେତା ବୋଲି ମୋର ଆଜ୍ଞା।
ବଲାଙ୍ଗୀରରେ ଏଇ ନିର୍ବାଚନରେ ଆପଣ ଯେଉଁ ପ୍ରାର୍ଥୀକୁ ଚୟନ କରିବା ପାଇଁ ଚାହୁଁଛନ୍ତି, ସେଇଟା ତ ଆପଣଙ୍କ ମନର କଥା, ଆପଣଙ୍କ କଥା।
ଆଜ୍ଞା।
ସେଇ ପ୍ରାର୍ଥୀ କ'ଣ ବିକାଶ କରିବେ? ଏଥର ପ୍ରଥମ ଥର ପାଇଁ ଭୋଟ ଦେବା ପାଇଁ ଚାହୁଁଛନ୍ତି ଆପଣ?
ଆଜ୍ଞା।
ତ ସେ ଯେଉଁ ପ୍ରାର୍ଥୀକୁ ଚୟନ କରିଛନ୍ତି ଆପଣ, ସେ ପ୍ରାର୍ଥୀ କ'ଣ ବିକାଶ କରିବେ କି ବଲାଙ୍ଗୀରର?
ଆଜ୍ଞା, ପ୍ରଥମ କଥା ତ ମୁଁ ଆପଣଙ୍କୁ ଯେହେତୁ ଫାଷ୍ଟରୁ କହିଲି, ମୁଁ କେବେ ବିକ୍ରି ହେବିନି କି ମୋ ଗ୍ରୁପ୍ରେ ଯେତେ ଲୋକ ଅଛନ୍ତି ତାଙ୍କୁ ବିକ୍ରି ହେବାକୁ ଦେବିନି। ଆମେ ଯାହାକୁ ବି ଭୋଟ୍ ଦେବୁ, ତା ପୂର୍ବ ପରିସ୍ଥିତିରେ ସେ କେମିତି କାମ କରିଛନ୍ତି, ସେ ବଲାଙ୍ଗୀରର ଡେଭଲପମେଣ୍ଟ ତାଙ୍କ କେତେ ହାତ ଅଛି, ତାହା ଦେଖିକି ଆମେ ତାଙ୍କୁ ଭୋଟ୍ ଦେବୁ।
ଧନ୍ୟବାଦ। ଆପଣ ଦେଖିପାରୁଥିଲେ, ଆମ ସହ ଆଲୋଚନା କରିଥିଲେ ବଲାଙ୍ଗୀରର ଯୁବ ଭୋଟର। ଆଉ ଜଣେ ଯୁବ ଭୋଟର ଅଛନ୍ତି, ସେ କ'ଣ କହୁଛନ୍ତି ଏ ନିର୍ବାଚନକୁ ନେଇକି, ସେ କେମିତି ଦେଖୁଛନ୍ତି, ଆସନ୍ତୁ ତାଙ୍କ ସହ ସିଧାସଳଖ ଭାବେ ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କ ପରିଚୟ ଟିକେ ଦେବେ।
ନମସ୍କାର, ମୋ ନାଁ ସ୍ୱାଗତ ମିଶ୍ର।
ଆଜ୍ଞା, ଏଇ ନିର୍ବାଚନରେ ଆପଣ କେମିତିକା ପ୍ରାର୍ଥୀ ଚୟନ କରିବା ପାଇଁ ଚାହୁଁଛନ୍ତି?
ସବକର ମୁଦ୍ଦା ତ ଅଲଗା ଅଲଗା ଅଛି ସବୁ କ୍ୟାଣ୍ଡିଡେଟ୍ ମାନଙ୍କର। ତ ଆମକୁ ଦେଖବାକେ ପଡ଼ବା କିଏ ମୁଦ୍ଦାକେ ନେଇକରି ବିକାଶ କରିପାରବା, ଆଗରୁ କିଏ କରିছে, ଯେ କଥା କମ୍ କାମ ବେଶୀ କରିছে, ତାହାକେ ଆମେ ଭୋଟ ଦେମୁ। ସମସ୍ୟା ତ ସବୁଦିନ ସବୁ ଟାଇମ୍ରେ ଅଲଗା ଅଲଗା ସମସ୍ୟା ରହେବା। ତ ଯେନ୍ କାମ ବି ହେବା, ସେଟା ଗୋଟେ ଲଙ୍ଗ୍ ଟର୍ମ ପ୍ରୋସେସ୍, ଗୋଟେ 5 ବର୍ଷ ନେଇଯାଏ, ଆଉ 5 ବର୍ଷ ଅଲଗା ଗୋଟେ ମୁଦ୍ଦା ଥିବା। ତ ଆମେ ଯାହାକି ଯାହାର ଭିଜନଟା ଫ୍ୟୁଚରିଷ୍ଟିକ୍ ଲାଗ୍ବା, ତାହାକେ ଆମେ ଭୋଟ ଦେମୁ।
ଯେତେବେଳେ ମାନେ ପ୍ରଚାର କରିବା ପାଇଁ ଆସୁଛନ୍ତି, ସେ ଯେତେ ସମସ୍ୟା ରହିଛି ସେ ସମସ୍ୟାକୁ ନେଇକି ପ୍ରଚାର କରୁଛନ୍ତି ନା ଅଲଗା କ'ଣ ମୁଦ୍ଦା ରହିଛି?
ମୁଦ୍ଦାଟା ସମସ୍ୟାକେ ନେଇକି ହେସି। ତ ଆମେ ଦେଖମୁ କିଏ ସେ ଜିନିଷଟା କରିପାରବା, ଖାଲି କଥାରେ ନେଇ କାମରେ କରବା, ତାହାକେ ଭୋଟ ଦେମୁ।
ବଲାଙ୍ଗୀରରେ ଏଥର କ'ଣ କ'ଣ ବିକାଶ ହୋଇଛି?
ବଲାଙ୍ଗୀରରେ ଇନଫ୍ରାଷ୍ଟ୍ରକ୍ଚର ବହୁତ ବିକାଶ ହେଇଛେ। ଲୋଅର ସୁକତେଲ ଯେନ୍ ଗୋଟେ ପ୍ରୋବ୍ଲେମ୍ ଥିଲା, ସେଟା ହେଇଛେ। ମେଡ଼ିକାଲ କଲେଜ, ବହୁତଟେ ଜିନିଷ ହେଇଛେ। ତ ନେକ୍ସଟ 5 ବର୍ଷ ଆର୍ ଅଲଗା କାଣା ପ୍ରୋବ୍ଲେମ୍ ଥିବା, ତାର୍ ନେକ୍ସଟ 5 ବର୍ଷ ଆର୍ କାଣା ପ୍ରୋବ୍ଲେମ୍ ଥିବା। ତ ଏଇଟା ଗୋଟେ
ଏଥର କ'ଣ ସମସ୍ୟା ରହିଛି ଏଇ ବଲାଙ୍ଗୀରର?
ବଲାଙ୍ଗୀରରେ ଏମ୍ପ୍ଲୟମେଣ୍ଟ ଗୋଟେ ବହୁତ ବଡ଼ ଇସ୍ୟୁ। ସେଟା ଯିଏ ବେଶୀ ଭଲସେ ଦୂର କରିପାରବା, ତାହାକେ ଆମେ ଚୟନ କରମୁ।
ଆପଣ ଦେଖିପାରୁଥିଲେ ବଲାଙ୍ଗୀରର ସେ ସମସ୍ୟାକୁ ନେଇକି ଯେଉଁ ଯୁବ ଭୋଟର ଥିଲେ ସେ କହୁଥିଲେ। ଆଉ ଜଣେ ଯୁବ ଭୋଟର ଅଛନ୍ତି, ସେ କେମିତି ଦେଖୁଛନ୍ତି ଏଇ ନିର୍ବାଚନକୁ ନେଇକି, ଆସନ୍ତୁ ସିଧାସଳଖ ଭାବେ ଆଲୋଚନା କରିବା। ପ୍ରଥମେ ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା ନମସ୍କାର, ମୋ ନାଁ ବିଶ୍ୱ ପ୍ରତାପ ପଣ୍ଡା।
ଏ ନିର୍ବାଚନରେ ଆପଣ ତ ପ୍ରଥମ ଥର ପାଇଁ ଭୋଟ ଦେବା ପାଇଁ ଚାହୁଁଛନ୍ତି, କ'ଣ କହିବେ, କେମିତିକା ପ୍ରାର୍ଥୀ ଚୟନ କରିବା ପାଇଁ ଚାହୁଁଛନ୍ତି ଆପଣ?
ମୁଇଁ ଏନ୍ତା ପ୍ରାର୍ଥୀ ଚୁଜ୍ କରବାର୍ ଲାଗି ଚାହୁଁଛେ କି ଯେନ୍ମାନେ ଖାଲି ବୋଲେ କହବାର୍ ଲାଗି ନାଇଁ ଚାହୁଁନ୍ କି ଆମେ ଏଇଟା କର୍ମୁ, ସେଟା କର୍ମୁ। ମୁଇଁ ଏଇଟା ଚାହୁଁଛି ଯେନ୍ମାନେ ଆକ୍ଚୁଆଲି କରିକିରି ଦେଖୁନ୍, ସେମାନେ ଆକ୍ଚୁଆଲି ଡେଭଲପମେଣ୍ଟ ଉପରେ, ତାକର୍ ଏମ୍ପ୍ଲୟମେଣ୍ଟ ଉପରେ ତାକର୍ ନଜରଟା ଟିକେ ଭିଜୁଆଲାଇଜ୍ ରହୁ, ଫ୍ୟୁଚରିଷ୍ଟିକ୍ ତାକର୍ ଥଟ୍ ଥାଉ, ଯେନ୍ଥିରେ କି ଆମର୍ ମାନଙ୍କର୍ ନାଇଁ, ଆଜି ଆମର୍ ପିଢ଼ି, ଆନେ ବାଲା ପିଢ଼ିକେ ଯେନ୍ତାକି ପ୍ରଫିଟ୍ ହଉଥିବା, ହେନ୍ତା ମୁଇଁ ଚାହେଁସି।
ଏଥର ନିର୍ବାଚନରେ ନେତାମାନେ ତ ପ୍ରଚାର ବି ଆରମ୍ଭ କରିସାରିଲେଣି, ଆପଣଙ୍କ ପାଖକୁ ବି ନେତାମାନେ ପ୍ରଚାର ପାଇଁ ଆସୁଥିବେ। ତ ସେମାନେ ଯେଉଁ ପ୍ରଚାର କରୁଛନ୍ତି, ଯେତେ ସବୁ ବଲାଙ୍ଗୀରର ସମସ୍ୟା ରହିଛି ସେ ସମସ୍ୟାକୁ ନେଇକି ପ୍ରଚାର କରୁଛନ୍ତି ନା ସମସ୍ୟା ବାହାରେ କ'ଣ ପ୍ରଚାର କରୁଛନ୍ତି?
ସମସ୍ୟା ବାହାରେ ଆଜିକାଲି ବାହାରେ ପ୍ରଚାରଟା ବେଶୀ ହେଉଛି। ମୋର୍ ହିସାବେ, ମୋର୍ ପଏଣ୍ଟ ଅଫ୍ ଭ୍ୟୁଟା ମୁଇଁ କହବାର୍ ଲାଗି ଚାହୁଁଛେ, ପ୍ରଚାର ବାହାରେ ବହୁତ ହଉଛେ। ଜଷ୍ଟ ଲାଇକ୍ କି ସେମାନେ କହବାର୍ ଚାହୁଁଛନ୍ କି ଡିଭାଇଡ଼ ଆଣ୍ଡ ରୁଲ୍ କରବାର୍ ଲାଗି ଚାହୁଁଛନ୍, ଯେନ୍ଟାକି ମୋତେ ପସନ୍ଦ ନାଇଁ ଲାଗେ। ମୁଇଁ ଚାହୁଁଛେ କି ଯେନ୍ତା ହେଲେ ବି ଆମର୍ ବିକାଶ ହଉ, ଆମର୍ ଇନ୍ the sense ଯେନ୍ତାକି ଆମେ ଆଗ୍କେ କିଛି ବଢ଼ିକିରି କିଛି ବି ଆମେ କରବାର୍ ଲାଗି ଚାହୁଁଛୁ, ଯେନ୍ଟାକି ଆମ ସେଥିରେ ଆମକୁ ଭିଜୁଆଲାଇଜ୍ ମିଲୁ କିଛି, ଆମକୁ ଜଷ୍ଟ ଥଟ୍ ଏଇଟା କି।
ବଲାଙ୍ଗୀରର ବିକାଶ ହୋଇଛି କି?
ବଲାଙ୍ଗୀରର ବିକାଶ ମୋର୍ ହିସାବେ ଯେତେ ହେବାର୍ କଥା ହେତେ ନାଇଁ ହେବାର୍। ମୁଇଁ ଚାହୁଁଛେ ଆଉ ବିକାଶ ହଉ। ଜଷ୍ଟ ଲାଇକ୍ ଖାଲି କଲେଜ କ୍ରିଏଟ୍ କରିଦଉନ୍ କି ଅଲଗା କିଛି କ୍ରିଏଟ୍ କରିଦଉନ୍, ସେଟା ନିବେ, ସେଟା କେନ୍ତା କରି ଠିକ୍ ସେ ଚଲବା, ସେଟା ଆଗ୍କେ କେନ୍ତା କରି ହବା ଠିକ୍ ସେ, ମୁଇଁ ସେଟା ଚାହେଁସି।
ଏଥର ଯେଉଁ ପ୍ରାର୍ଥୀ ଆପଣ ଚୟନ କରିବେ, ସେ ପ୍ରାର୍ଥୀ କ'ଣ ବିକାଶ କରିବେ?
ହଁ, ମୋର୍ ତ ଏଇଟା ଥଟ୍ କି ସେ ବିକାଶ କରୁ ବୋଲିକରି, ସେଟା ଯିଏ ବି ହଉ।
ଆପଣ ଦେଖିପାରୁଥିଲେ, ଆମ ସହ ବଲାଙ୍ଗୀରର ଯେଉଁ ଯୁବ ଭୋଟରମାନେ ଥିଲେ, ସେମାନେ କହୁଥିଲେ ବଲାଙ୍ଗୀରରେ ଏଥର ଏମିତିକା ପ୍ରାର୍ଥୀ ଚୟନ କରିବେ, ସେ ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାର ଶୀଘ୍ର ସମାଧାନ କରିବେ। ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।